ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଗାଦୁଲ ଗାଦୁଲ କରି ସବସ୍କ୍ରାଇବ କରନ୍ତୁ। ନମସ୍କାର, ମୁଁ ମି ପୁଚ ପୁଚ। ଶୀତ ଦିନର ସତେଜ ସମସ୍ୟାର ସମାଧାନକୁ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। କିଛି କିଛି ଲୋକ ଯୋଉମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ସେମାନଙ୍କର ଥଣ୍ଡା ଜମା ଛାଡ଼େନି। ଗୋଟେ ନାକରୁ ପୁରା ଗଳଗଳ ଗଳଗଳ ହେଇକି ସିଙ୍ଘାଣି ବହୁଥାଏ, ସବୁବେଳେ ଖାଲି ସୁ ସୁ ହଉଥାନ୍ତି। ତ ସେମାନଙ୍କୁ ଅନୁରୋଧ, ସେମାନେ ଗରମ ପାଣି ପିଅନ୍ତୁ, ଉଷୁମ ପାଣି, ନଖ ଉଷୁମ ପାଣି। ଏଇଟା କ'ଣ ସେମାନେ ଜାଣିନାହାନ୍ତି? ଏଡ଼େ ମୂର୍ଖ। ଆଉ ଉଷୁମ ପାଣିଟା ନର୍ମାଲି ପିଇବା କଥା ନା, ଆଉ ସେଇଟା ପିଇଲେ ହିତକର। ଏଇ କଥାଟା ମୁଁ କହିବି। ହଁ, ଛାଡ଼। କ'ଣ ଆପଣଙ୍କ ଆଖି ତଳ କଳା ପଡୁଛି କି? ଆଖି ତଳ କଳାକୁ ନେଇ ଆପଣମାନେ କ'ଣ କରିବେ ଜାଣିପାରୁନାହାନ୍ତି? ଏଇ ଆଖି ତଳ କଳା ଆପଣଙ୍କ ସୌନ୍ଦର୍ଯ୍ୟରେ ବାଧାପ୍ରାପ୍ତ କରୁଛି। ଏଇ ଆଖି ତଳ କଳାର ମୁହଁକୁ ନେଇ ଆପଣ କୋଉଠି ଥୋଇବେ, କୋଉଠି ଲୁଚେଇବେ, କିଛି ଜାଣିପାରୁନାହାନ୍ତି। ଅଜଣା ଚାଉଳ ଭାତ ଖାଉଛନ୍ତି ତ ଜାଣିପାରିବେନି। ଆଉ ରାତି ଯାକ କାହିଁ ଚାହୁଁଛନ୍ତି? କାହିଁ ଲେଟ୍ ନାଇଟ୍ ଯାଇକି ଚାଟିଂ କରୁଛନ୍ତି? ମୋବାଇଲଟାକୁ କେଞ୍ଚୁଛନ୍ତି ବସିକି? ଆଖି ତଳ କଳା ପଡ଼ନ୍ତାନି? ଦରକାର। ଏମିତିଆ ଲୋକଙ୍କର ଆଖି ତଳ ଧଳା ନହବା ଦରକାର। ମୁହଁରେ ଆପଣଙ୍କର ବ୍ରଣ ଉଠୁଛି, ମୁହଁ ପଛପଟେ ବ୍ରଣ ଉଠୁଛି, ମୁହଁ ହୁତୁ ହୁତୁ ହେଇକି ଫାଟି ଯାଉଛି, ଦେହ ମୁଣ୍ଡ ଫାଟିକି ଆଁ କରୁଛି, ପାଦକୁ ଫଟା ପାଦକୁ ଚାହିଁ ହଉନି କି ଖୋଲା ଚପଲ ପିନ୍ଧି ହଉନି, ଏଭଳି ଜଟିଳ କଣ୍ଡିସନରେ ଆପଣ ଗତି କରୁଛନ୍ତି କି? ଆପଣଙ୍କ ବିପି ଏସବୁ ଟେନସନରେ ବଢି ଯାଉଛି କି? ତେବେ କ'ଣ କରିବେ ଏହାର ସମାଧାନ ପାଇଁ? ମୁଁ କହିପାରିବିନି, ମୁଁ କହିପାରିବିନି। ତମ ମୁହଁ, ତମ ପଛ, ତମ ବ୍ରଣ, ତମ ଫଟା, ମୁଁ କ'ଣ କରିବି? ତମର ଉଠିଲେ ତମେ କେମିତି ଦବ ତମେ ଜାଣିଥିବ। ଇଲୋ, ତମର ଫାଟିଲେ ତମେ କେମିତି କ'ଣ ତାର ସମାଧାନ କରିବ ତମେ ଜାଣିଥିବ। ମୋ ବାପା ମତେ ମନା କରିଛନ୍ତି ପର କଥାରେ ମୁଣ୍ଡ ପୁରେଇବାକୁ। ମୁଁ କିଛି ସମାଧାନ ଦେଇପାରିବିନି। ତମେ ଗଲ ଯା,